କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଉଜ୍ଜ୍ୱଳାର ସୁଫଳ ରୂପାୟନକୁ ନେଇ ମୋଦି ସରକାରଙ୍କୁ ବାହାବା ଦେବାକୁ ଚେଷ୍ଟା କରୁଥିଲା ବେଳେ ଆଜି ଏ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି ଯେ ଦେଶର 5 କୋଟି ଗରିବ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ଉଦ୍ୟମ ସଫଳ ହୋଇଛି କି ନାହିଁ ତାହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ କିଛିଟା ଭିନ୍ନ ଭିନ୍ନ ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇକି ମଧ୍ୟ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ।
ପ୍ରତାପ ଦେବ କହିଛନ୍ତି, ରାଜ୍ୟସଭାରେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଏକ ଅଣତାରକା ପ୍ରଶ୍ନରେ ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ଓଡ଼ିଶାର 30,48,000 ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା କଥା ସରକାର କହୁଥିଲା ବେଳେ ରିଫିଲିଂ କ୍ଷେତ୍ରରେ ଏହା ଆଖିଦୃଶିଆ ଭାବେ ହ୍ରାସ ପାଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇକି ମଧ୍ୟ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ।
2016-17 ଆର୍ଥିକ ବର୍ଷରେ ମାତ୍ର 8 ଲକ୍ଷ ଲୋକ ରିଫିଲିଂ କରିଥିଲା ବେଳେ ଚଳିତ ବର୍ଷ ଏହା ଆହୁରି ହ୍ରାସ ପାଇବାର ଆଶଙ୍କା ରହିଛି ଏବଂ ବ୍ଲକ ସ୍ତରରେ ଡିଲରଙ୍କ ଅଭାବ, ତା ସହିତ ଗ୍ୟାସ୍ କଳାବଜାରୀ ଆଦି ଘଟଣାକୁ ଦୃଷ୍ଟିରେ ନ ଦେଇ ଯେଭଳି ଭାବରେ ଯୋଜନା ସଫଳ ହୋଇଥିବା ନେଇ ହୋର୍ଡିଂ ମାଧ୍ୟମରେ ପ୍ରଚାର କରାଯାଉଛି, ତାହାକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି, ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇକି ମଧ୍ୟ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ ଭିତରେ ତାଙ୍କ ଘର କାମ କରିପାରିବେ ଏବଂ ରିହାତି ଆକାର ତାଙ୍କୁ ଦିଆଯାଉଛି ଏବଂ କେନ୍ଦ୍ର ସରକାର ଏଇଟା ଗୋଟେ ସଫଳ ଯୋଜନା ବୋଲି କହୁଥିଲେ। ମୁଁ ଅତୀତରେ ବି ଆପଣମାନଙ୍କ ସ୍ମରଣ ଥିବ, ପ୍ରେସ୍ କନଫରେନ୍ସ ସମୟରେ ମଧ୍ୟ ମୁଁ ଇଏ ପ୍ରଶ୍ନ ପଚାରିଥିଲି କି ଉଜ୍ଜଳା ଯୋଜନା କେତେ ସକ୍ସେସଫୁଲ ଏବଂ ପ୍ରକୃତରେ ଏଇଟା ଲୋକ ଯାହାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ମହିଳାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେ ପ୍ରକୃତରେ ଏହାର ଲାଭବାନ ହେଉଛନ୍ତି କି? ଏ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଆମ ଦଳର ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଅଣତାରକା ପ୍ରଶ୍ନ ସଂଖ୍ୟା 1725 1725ରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, Will the Minister of Petroleum and Natural Gas please to state କ ମାନେ A, how many families have been covered under Pradhan Mantri Ujjwala Yojana in various districts of Odisha, district wise details thereof. ପ୍ରଶ୍ନ ନମ୍ବର ବି, ସପ୍ଲିମେଣ୍ଟାରୀ ପ୍ରଶ୍ନ, how many beneficiaries have availed oblique taken second refill? ଅର୍ଥାତ୍ ଆପଣ ଥରେ ସିଲିଣ୍ଡର ପାଇସାରିଲା ପରେ ଆପଣ ଦ୍ୱିତୀୟବାର କେତେ ଥର ନେଲେ? Second refill in the financial year 16-17 ଏବଂ 17-18 till date, district wise details of Odisha. କେବଳ ଆମ ରାଜ୍ୟରେ ଆମେ ଏ ପ୍ରଶ୍ନଟା ପଚାରିଥିଲୁ। ତା ଉତ୍ତର ଆମକୁ ଆସିଥିଲା କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 30,48,000 ଲୋକଙ୍କୁ ବା ପରିବାରକୁ ଏକଥା ଦିଆଯାଇଛି ଏବଂ ତାର ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ରେକଅପ୍ ମଧ୍ୟ ସେ ଦେଇଛନ୍ତି, କେଉଁ ଜିଲ୍ଲାରେ କେତେ ଏବଂ ଆର୍ଥିକ ବର୍ଷ 16-17 ଏବଂ 17-18ରେ କେତେ ଲୋକ ରିଫିଲ୍ ନେଇଛନ୍ତି। ଯେଉଁଟା ମୂଳ ପ୍ରଶ୍ନ ମୁଁ କରିଥିଲି କି ଇଏ ଯୋଜନାଟି କେତେ ସଫଳ, କେତେ ଜନାଭିମୁଖୀ, ୟା ଦେହରେ କେତେ ଲୋକ ପ୍ରକୃତରେ ବେନିଫିଟ୍ ପାଇଲେ। ଆପଣ ଜଣକୁ ଗ୍ୟାସ୍ ସିଲିଣ୍ଡର ଦେଇସାରିଲା ପରେ ସେ ଆଉ ରିଫିଲ୍ ନେବା ପାଇଁ ଆସୁନାହିଁ। ଆଉ ଟୋଟାଲ ଉପରେ ଓଡ଼ିଶାରେ ଯେଉଁ 30,48,000 କନେକ୍ସନ ଦିଆଯାଇଛି, ଆର୍ଥିକ ବର୍ଷ 16-17ରେ 8,18,000 ଲୋକ ଦେଇଛନ୍ତି ରିଫିଲିଂ। ତ ଭାରତୀୟ ଜନତା ପାର୍ଟି ଯେଉଁ ବାରମ୍ବାର ଅତି ପରାକାଷ୍ଠା ସହ କହୁଛନ୍ତି ଗଣମାଧ୍ୟମରେ କି ଏଇଟା ଗୋଟେ ସଫଳ ଯୋଜନା, ଏଇଟା ଏକ ଭୁଲ କଥା। ଏଇଟା ମୁଁ କହୁନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି ସେ ଉତ୍ତରକୁ ବେସ୍ କରିକି ମୁଁ କହୁଛି।
ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏହି ଉଜ୍ଜ୍ୱଳା ଯୋଜନାକୁ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଯାହା କୁହାଯାଉଛି ଗତକାଲି 5 କୋଟି କନେକ୍ସନ ଦିଆଯାଇଛି ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଜବାବ ରଖିଥିଲେ। ଅନ୍ୟପଟେ ବିଜେଡି ଆଜି ମଧ୍ୟ ପ୍ରେସମିଟ୍ କରିଛି।
ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇକି ମଧ୍ୟ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ।
ଓଡ଼ିଶାରେ ମଧ୍ୟ 30 ଲକ୍ଷ ପରିବାରକୁ ହିତାଧିକାରୀଙ୍କୁ ଚୟନ କରିଥିଲା ବେଳେ ମଧ୍ୟ ହିତାଧିକାରୀ ଚୟନରେ ମଧ୍ୟ ଅନିୟମିତତା ହୋଇଛି ବୋଲି ମଧ୍ୟ ବିଜେଡି ଏଭଳି କିଛି ପ୍ରଶ୍ନ ମଧ୍ୟ ଛିଡ଼ା କରିଛି ଏବଂ ଯେତେବେଳେ ଗ୍ୟାସ୍ କନେକ୍ସନ ହେଇଯାଉଛି ଏବଂ ଦ୍ୱିତୀୟ ଥର ସେମାନେ ରିଫିଲିଂ ପାଇଁ ମଧ୍ୟ ଆସୁନାହାନ୍ତି, ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ବିଜେଡି ମୁଖପାତ୍ର ପ୍ରତାପ ଦେବ କହୁଛନ୍ତି।
ପୂର୍ବରୁ ଏ ପ୍ରସଙ୍ଗରେ ମଧ୍ୟ ରାଜ୍ୟସଭାରେ ପ୍ରଶାନ୍ତ ନନ୍ଦ ମଧ୍ୟ କ୍ୱେଶ୍ଚନ୍ କରିଥିଲେ ଏବଂ ଏ ଜବାବ ମଧ୍ୟ ଦେଇଥିଲେ ବିଭାଗୀୟ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଏ ଗୋଟେ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା।
ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇ ମଧ୍ୟ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ।
ସେପଟେ ବିଜେଡିକୁ ପାଲଟା ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅସହିଷ୍ଣୁତା ଏବଂ ନିର୍ବୋଧତା ବୋଲି ମଧ୍ୟ କହିଛନ୍ତି।
କାହାର ଅସହିଷ୍ଣୁତାକୁ ଆଉ କାହାର ଅଜ୍ଞାନତାକୁ କେହି ଉତ୍ତର ଦେଇପାରିବେ ନାହିଁ। ସିଲେକ୍ଟିଭ ଭାବେ ତଥ୍ୟକୁ ଉପସ୍ଥାପିତ କରିକି ନିଜର ଅସହିଷ୍ଣୁତାକୁ ଯେଉଁ ବନ୍ଧୁମାନେ ଦେଖାଉଛନ୍ତି, ସେମାନେ ଓଡ଼ିଶାର ଗରିବ, ଆଦିବାସୀ, ମହିଳା, ସାମାନ୍ୟ ଲୋକମାନଙ୍କର ବିରୋଧୀ ମାନସିକତାର ପରିଚୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱରେ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଆଦର୍ଶ ସୃଷ୍ଟି ହେଇଛି। ଯଦି କେହି ନିର୍ବୋଧାମୀ ଦେଖାଇବା ପାଇଁ ଚାହୁଁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ କ୍ଷମା କରିବା ପାଇଁ। ବାକି ଯେଉଁ ତଥ୍ୟ ଇତ୍ୟାଦି କହୁଛନ୍ତି, ମୋର ଦଳ ତରଫରୁ ତାର ଏକ ବିଧିବଦ୍ଧ ଉତ୍ତର ତାକୁ ଦେଖିଲା ପରେ ଦିଆଯିବ। ମୁଁ କାହାର ଅସହିଷ୍ଣୁତାକୁ କ'ଣ ଉତ୍ତର ଦିଆଯିବ? କାହାର ଅଜ୍ଞାନତା ଓ ଅସହିଷ୍ଣୁତାକୁ ମୋ ପାଖରେ ତ ଉତ୍ତର ନାହିଁ। ଏଭଳିଆ ବିଦ୍ୱାନ ଲୋକମାନେ ବହୁତ କାମ କରୁଛନ୍ତି। ଦାନ ମାଝିଠୁ ଆରମ୍ଭ କରି ବହୁତ ପର୍ଯ୍ୟନ୍ତ ବହୁତ ତଥ୍ୟ ସାମ୍ନାକୁ ଆସିଛି। ମୁଁ କ'ଣ ସେ ତଥ୍ୟ ରଖିଛି ତାକୁ ଦେଖିଲା ପରେ ମୋର ଦଳ ତରଫରୁ ତାର ଉତ୍ତର ଦିଆଯିବ। କିନ୍ତୁ ମୋଟାମୋଟି ଭାବେ ଉଜ୍ଜ୍ୱଳା ଯୋଜନା ଗତକାଲି 5 କୋଟିରେ ପହଞ୍ଚିଛି। ଯଦି ଏ କାର୍ଯ୍ୟକ୍ରମରେ ଆଧାର ନଥାନ୍ତା, ଏ କାର୍ଯ୍ୟକ୍ରମରେ ଜୋର ନଥାନ୍ତା, ଆଜି ଭାରତର ଗରିବ ଲୋକଙ୍କ ଭିତରେ, ବିଶେଷ କରିକି ମହିଳାମାନଙ୍କ ଭିତରେ ଇଏ ଏତେ ଆଦୃତ ହେଇନଥାନ୍ତା। ତେଣୁ କାହାର ହତାଶ ଭାଗକୁ କ'ଣ?